ଓମ୍ ଶାନ୍ତି। ଯଦି ଆମେ ଜୀବନରେ ସୁଖ ପାଇବାକୁ ଚାହୁଁଛେ, ଆଧ୍ୟାତ୍ମିକତାର ଶୀର୍ଷକରେ ପହଞ୍ଚିବା ପାଇଁ କୁହାଯାଏ, ଶାସ୍ତ୍ରରେ ଅଛି, ଇଚ୍ଛା ମାତ୍ରମ ଅବିଦ୍ୟା। ଇଚ୍ଛାର କୁପରିଣାମ ସମ୍ବନ୍ଧରେ ଆମେ ସମସ୍ତେ ଅଳ୍ପେ ବହୁତେ ଅବଗତ ଅଛେ, କାରଣ ଇଚ୍ଛା ଆମ ଇନ୍ଦ୍ରିୟକୁ ପରାଧୀନ କରାଏ। ମଣିଷ ବିବେକଶାଳୀ ହେବା ସତ୍ତ୍ୱେ ତାର ବିବେକର ଯଥାର୍ଥ ଉପଯୋଗ କରିବା ପାଇଁ ସେ ସାମର୍ଥ୍ୟ ହରେଇ ଦିଏ। ତେଣୁ ଇଚ୍ଛା ଆମର ଆନ୍ତରିକ ଶକ୍ତିର ହ୍ରାସ କରିବାର କାରଣ ହୋଇପଡ଼େ। ଥରକର କଥା, ଗୋଟିଏ ରାଜ୍ୟର ରାଜା ରାଜ୍ୟର ପରିଦର୍ଶନ ଉଦ୍ଦେଶ୍ୟରେ ରାଜରାସ୍ତାରେ ବୁଲିବା ସମୟରେ ଦେଖିଲେ ଜଣେ ଦୁର୍ବଳ, ଦରିଦ୍ର, ଜୀର୍ଣ୍ଣ ଶୀର୍ଣ୍ଣ ବ୍ୟକ୍ତି, ହୁଏତ ଭିକାରୀଟିଏ, ସିଏ ସେଇ ରାସ୍ତାରେ ଠିଆ ହେଇଥିଲେ। ତାଙ୍କୁ ଦେଖି ତାଙ୍କ ପାଖକୁ ଯାଇ ରାଜା ପଚାରିଲେ, କାରଣ ସେ ବ୍ୟକ୍ତି ଜଣକ ତାଙ୍କ ଶରୀରକୁ ପୁରାପୁରି ଯେମିତି ଢାଙ୍କି ହିଁ ପାରିନଥିଲେ, ଅର୍ଦ୍ଧନଗ୍ନ ଅବସ୍ଥାରେ ହିଁ ଥିଲେ। ତେଣୁ ତାଙ୍କୁ ଯାଇକି ପଚାରିଲେ, ତମକୁ କ'ଣ ଶୀତ ହେଉନି? ସେ ବ୍ୟକ୍ତି ଜଣକ କହିଲେ, ରାଜା, ମୋତେ ଶୀତ ତ ହେଉଛି, କିନ୍ତୁ ଏ ଶୀତ ସହିବା ପାଇଁ ମୋ ପାଖରେ ଶକ୍ତି ଅଛି। କାରଣ କେତେ ତ ଶୀତ ହେଉଛି ଆଉ ମୁଁ ତ ସହିଯାଉଛି। ଯାହା ମୋ ପାଖରେ ଅଛି ତାକୁ ନେଇକି ତ ହିଁ ମୁଁ ଚଳୁଛି। ଏ କଥା ଶୁଣି ରାଜା ଖୁସି ହେଲେ। ରାଜାଙ୍କ ମନରେ ଦୟା ବି ଆସିଲା ଏବଂ ସେ ବ୍ୟକ୍ତିଟିକୁ ରାଜ ଦରବାରର ବା ଦରବାର ସାମ୍ନାକୁ ଯିବାକୁ ଇସାରା କରି ରାଜା ମଧ୍ୟ ରାଜ ଦରବାରକୁ ଆସିଲେ। ରାଜ ଦରବାରରେ ପଶିଲା ପରେ ସେ ଭୁଲିଗଲେ, ରାଜ ଦରବାରର ସମସ୍ତ କର୍ମରେ ସେ ନିଜକୁ ନିମଗ୍ନ କରେଇଦେଲେ। ତାପରେ ରାଜ ଉଆସରେ ସେ ପୁଣି ତା ଭିତରକୁ ଯାଇ ସେ ଭିତରେ ବ୍ୟସ୍ତ ରହିଗଲେ। ଭୁଲିଗଲେ କି ସେ ରାଜ ଦରବାରର ଫାଟକ ସାମ୍ନାରେ କାହାକୁ ଅପେକ୍ଷା କରେଇଛନ୍ତି, କାହାକୁ କିଛି ଶୀତ ବସ୍ତ୍ର ଦେବାର ପ୍ରତିଶ୍ରୁତି ଦେଇ ସେ ରାଜ ଦରବାର ଭିତରକୁ ପ୍ରବେଶ କରିଛନ୍ତି। ଭୁଲିଗଲେ। ଗୋଟିଏ ଦିନ ଗଲା, ରାତି ବିତିଗଲା। ସକାଳ ହେବା ପରେ ରାଜ ଦରବାରରେ ଥିବା ସିପାହୀ ଜଣକ ଆସି ଭିତରେ ସନ୍ଦେଶ ଦେଲେ, ରାଜାଙ୍କୁ ଏ ଖବର ଦେଇଦେଲେ କି ରାଜ ଦରବାରର ଫାଟକ ସାମ୍ନାରେ ଜଣେ ବ୍ୟକ୍ତିର ମୃତ ଶରୀର ପଡ଼ିଛି। ଏ କଥା ଶୁଣି ରାଜା ଭାବିଲେ, ଏତେ ହାଡ଼ ଭଙ୍ଗା ଶୀତରେ କିଏ ମୋର ରାଜ୍ୟବାସୀ ଆଜି ଦେହ ତ୍ୟାଗ କରିଦେଲା? ତା ଶୁଣି ସେ ଧାଇଁ ଧାଇଁ ସେ ତାଙ୍କ ଫାଟକ ନିକଟକୁ ଆସି ତାଙ୍କୁ ବହୁତ ହୃଦୟରେ ଧକ୍କା ହେଲା। ଦେଖିଲେ ସେହି ବ୍ୟକ୍ତିଟି ଯାହାଙ୍କୁ ସିଏ ଫାଟକ ଆଗରେ ଠିଆ କରେଇ ଶୀତ ବସ୍ତ୍ର ଦେବାର ପ୍ରତିଶ୍ରୁତି ଦେଇ ରାଜ ଦରବାର ଭିତରକୁ ପଶି ଯାଇଥିଲେ। ଆଉ ତନଖି ଦେଖିଲେ ସେଇଭଳି ଫୁଙ୍ଗୁଳା ଶରୀରରେ ସେ ବ୍ୟକ୍ତିଟି ପଡ଼ିଛି ଏବଂ ତା ପାଖରେ ଗୋଟିଏ କାଗଜରେ ଗୋଟିଏ ଚିଠି ଲେଖା ହେଇଛି, ଯେଉଁ ଚିଠିଟି ମହାରାଜାଙ୍କର ଉଦ୍ଦେଶ୍ୟରେ ହିଁ ଥିଲା। ଲେଖା ଥିଲା, ମହାରାଜା, ମୋ ଜୀବନରେ ଅନେକ ଶୀତ ଯାଇଛି। ଶୀତ ସହିବା ପାଇଁ ମୋ ଭିତରେ ପ୍ରଚଣ୍ଡ ଶକ୍ତି ରହିଛି। କିନ୍ତୁ ଗତକାଲି ଆପଣ ଯେଉଁ ପ୍ରତିଶ୍ରୁତି ଦେଇ ଦରବାର ଭିତରକୁ ଗଲେ ଶୀତ ବସ୍ତ୍ରଟିଏ ଦେବେ ବୋଲି, ସେଇ ଶୀତ ବସ୍ତ୍ର ପାଇବାର ଯେଉଁ ଇଚ୍ଛା ମୋ ଭିତରେ, ଯେଉଁ ଅପେକ୍ଷା ରହିଲା କି ମୁଁ ସେଇ ଶୀତ ବସ୍ତ୍ରକୁ ଘୋଡ଼େଇ ହେଇ ମୋର ଶୀତରୁ ମୁଁ ନିଜକୁ ରକ୍ଷା କରିବି, ସେ ଇଚ୍ଛା ମୋର ଶକ୍ତିକୁ ଧୀରେ ଧୀରେ କମେଇ ଦେଉଛି। ମୋତେ ଏ ଶୀତ ସହିବା ପାଇଁ ବଡ଼ କଷ୍ଟ ହେଉଛି, ଅସହ୍ୟ ହେଉଛି। ମୁଁ ଭାବୁଛି ହେଇପାରେ ଏ ରାତିଟି ମୋର ଶେଷ ରାତ୍ରି ହେଇଯାଇପାରେ, ଆଉ ଭୁଲ ରହିଲା ମୋର ଇଚ୍ଛାର, ଯାହା ଆଜି ମୋତେ ମୋ ଜୀବନ ହାରିବା ପାଇଁ ବୋଧହୁଏ ବାଧ୍ୟ କରୁଛି। କହିବାର ବାହୁଲ୍ୟ, ଇଚ୍ଛା ଆସିବା ଯୋଗୁଁ ଆମେ ଆମର ଯେଉଁ ଆନ୍ତରିକ ଶକ୍ତି ତାକୁ ଭୁଲି ଯାଆନ୍ତି, ଯେଉଁଥି ଯୋଗୁଁ ଆମେ ସେଇ ବାହାରରୁ ବ୍ୟକ୍ତିର ଉପସ୍ଥିତିରୁ ହଉ, କୌଣସି ବସ୍ତୁ, ପଦାର୍ଥ ବା ବୈଭବ୍ୟର ପ୍ରାପ୍ତିର ଆଶା ରଖିକି ହଉ, ଆମେ ଯେତେବେଳେ ଇଚ୍ଛା କରନ୍ତି, ସେ ଇଚ୍ଛାର ପ୍ରାପ୍ତିରେ ଆମ ଆନ୍ତରିକ ଶକ୍ତିକୁ ଲଗେଇ ଦିଅନ୍ତି ଏବଂ ତାରି ବଳରେ ଆମେ ଯେତେବେଳେ ପାଆନ୍ତିନି, ଆମ ଶକ୍ତି ହୁଏତ ସେଇଠି ହିଁ ଆମେ ହରେଇ ଦେଇଥାନ୍ତି। ତେଣୁ ଆମର ଅବସ୍ଥା ବିପରୀତ ହେଇଯାଇଥାଏ। ସେଥିପାଇଁ କୁହାଯାଏ କି ଆମେ ସମୟ ସମୟରେ ଭାବନ୍ତି ଆମ ପାଖରେ ଏତେ ଆନ୍ତରିକ ଶକ୍ତି ଅଛି, ଯେଉଁ ଶକ୍ତିକୁ ହୁଏତ ଆମେ ଏଇ ପାରିପାର୍ଶ୍ୱିକ ଅବସ୍ଥାରେ ବ୍ୟବହାର କରିଦେଇପାରିବା, କିନ୍ତୁ ସେଇ ଆନ୍ତରିକ ଶକ୍ତିକୁ ବ୍ୟବହାର କରିବା ପାଇଁ ଯେଉଁ ମାନସିକତା, ତାକୁ ଆମେ ପ୍ରୟୋଗ କରିବାରେ ଅସମର୍ଥ ହେଇଯାଆନ୍ତି। ତେଣୁ ଇଚ୍ଛା ରଖିବା ଉଚିତ ନୁହଁ। ଇଚ୍ଛାର ପରିଣାମକୁ ବୁଝି, ଆମ ଆନ୍ତରିକ ଶକ୍ତିର ମହତ୍ତ୍ୱକୁ ବୁଝି ଆମେ ଜୀବନ ଯାତ୍ରାରେ ଯଦି ଆଗେଇ ଯିବା, ଅବଶ୍ୟ ସଫଳ ହେଇପାରିବା। ଓମ୍ ଶାନ୍ତି।